ସ୍କ୍ରିନ୍ରେ ପ୍ଲେ ହେଉଥିବା ସବସ୍କ୍ରାଇବର ବଟନ୍ ଭଳି କ'ଣ ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ ନେମ୍ରେ ଏମିତି ସବସ୍କ୍ରାଇବର ବଟନ୍ ତିଆରି କରିବାକୁ, ଆଉ ଆପଣଙ୍କ ଭିଡ଼ିଓରେ ଏହି ସବସ୍କ୍ରାଇବର ବଟନ୍କୁ ଏଡ୍ କରିକି ଆପଣଙ୍କର ଭିଡ଼ିଓକୁ ପ୍ରଫେସନାଲ ଲୁକ୍ ଦେବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଆପଣଙ୍କ ନିଜ ଚ୍ୟାନେଲ ନେମ୍ରେ ଗୋଟେ ସବସ୍କ୍ରାଇବର ବଟନ୍ କ୍ରିଏଟ୍ କରିପାରିବେ। ସୋ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ଫାଷ୍ଟ ଆମକୁ କ୍ରୋମ୍ ବ୍ରାଉଜର ଓପେନ୍ କରିବାକୁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିଦେଇଛି। କ୍ରୋମ୍ ବ୍ରାଉଜର ଓପେନ୍ କରିକି ଆମକୁ ସର୍ଚ୍ଚ କରିବାକୁ ପଡ଼ିବ ପ୍ରୋ ଫାଉଣ୍ଡର। ମୁଁ ଆଗରୁ ସର୍ଚ୍ଚ କରିସାରିଛି। ତ ପ୍ରୋ ଫାଉଣ୍ଡର କ୍ଲିକ୍ କରିବା। ପ୍ରୋ ଫାଉଣ୍ଡରକୁ କ୍ଲିକ୍ କଲା ପରେ ଫାଷ୍ଟ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆମେ ଫାଷ୍ଟ ଯେଉଁଟା ଅଛି ପ୍ରୋ ଫାଉଣ୍ଡର, ତାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ତାକୁ ଏମିତି କ୍ଲିକ୍ କଲା ପରେ ଟିକେ ଉପରକୁ ସ୍କ୍ରଲ୍ ଅପ୍ କରିବା। ଦେଖନ୍ତୁ, ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ତଳ ଅଛି ଚ୍ୟାନେଲ ନେମ୍ ସବସ୍କ୍ରାଇବର ବଟନ୍, ସେଟା ଫ୍ରି ଅଛି। ଯେଉଁ ଡାଇନାମିକ୍ ସବସ୍କ୍ରାଇବ୍ ଲେଖା ହେଇଛି, ସେ ଫ୍ରି ଅଛି, ତାକୁ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଉପରେ ଲେଖା ହେଇଛି କ୍ରିଏଟ୍ 1008p free, ତାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏମିତି ପଳେଇ ଆସିଲା ଗୋଟେ ଇଣ୍ଟରଫେସ୍। ତାପରେ ଅଛି ଉପରେ ସିଲେକ୍ଟ ଇମେଜ୍ ଟୁ ଅପଲୋଡ଼ ଅଛି, ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କରିକି ଆପଣଙ୍କର ଗୋଟେ ଲୋଗୋ, ଚ୍ୟାନେଲର ଯେଉଁଟା ଲୋଗୋ ଅଛି, ଲୋଗୋକୁ ଆପଣ କ୍ଲିକ୍ କରିବେ। ମୁଁ ଗୋଟେ କ୍ଲିକ୍ କରିଦେଲି, ଗୋଟେ ଫଟୋ, ଗୋଟେ ଇମେଜ୍ ଗୋଟେ କ୍ଲିକ୍ କରିଦେଲି। ତା ତଳୁ ଅଛି ଦେଖନ୍ତୁ, ଚ୍ୟାନେଲ ନେମ୍ ଅଛି। ଆପଣଙ୍କର ଚ୍ୟାନେଲ ନେମ୍ ଯାହା ଅଛି, ସେଥିରେ ଆପଣ ଲେଖିବେ। ମୋ ଚ୍ୟାନେଲ ନେମ୍ କ୍ରିଏଟର ସୁଜିତ। ମୁଁ କ୍ରିଏଟର ସୁଜିତ କରିକି ଏଣ୍ଟର ବଟନ୍ ମାରିଦେଲି। ଦେଖନ୍ତୁ, ଏଣ୍ଟର ବଟନ୍ ମାରିଦେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିଲା। ସେ ପ୍ରୋସେସିଂ ଅଛି, କିଛି ସମୟ ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଲଗଭଗ 2 ମିନିଟ୍ ପାଖାପାଖି ଆମକୁ ୱେଟ୍ କରିବାକୁ ପଡ଼ିବ ସେ ବଟନ୍ଟି କ୍ରିଏଟ୍ ହେବା ପାଇଁ। ଦେଖନ୍ତୁ, ଆମର ସର୍କଲ୍ ଟାଇମ୍ ଦେଇଦେଲା ସେ, 2 ମିନିଟ୍ ଦେଇଦେଲା ସେ। ଆମକୁ 2 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ସୋ ଗାଇସ୍, ଆମର ସର୍କଲ୍ ଟାଇମ୍ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ 10-12 ସେକେଣ୍ଡ ଅଛି। ସୋ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଉପରେ ଅଛି, ସାଇଡ଼୍ରେ ଦେଖନ୍ତୁ, ଅରେଞ୍ଜ କଲର୍ ଅଛି, ୟେଲୋ କଲର୍ ଟାଇପ୍ର ଅଛି। ତାକୁ ଟିକେ ଜୁମ୍ କରି ଦେଖନ୍ତୁ। ତ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଅଛି, ଆମେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡକୁ ଆମେ ଡାଉନଲୋଡ୍ କରିବା। ଏଠି ଟ୍ରାନ୍ସପାରେଣ୍ଟ ଅଛି, ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡକୁ ଆମେ ଡାଉନଲୋଡ୍ କରିବା। ଆମ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ସେ ଡାଉନଲୋଡ୍ ହେଇଗଲା। ଦେଖନ୍ତୁ, ଦେଖେଇ ଦଉଛି କେମିତି କ'ଣ ଡାଉନଲୋଡ୍ ହେଲା। ଦେଖନ୍ତୁ, କ୍ରିଏଟର ସୁଜିତ ନାମରେ ଡାଉନଲୋଡ୍ ହେଇଗଲା। ତାର ସାଉଣ୍ଡ ବି ଆସିବ ଆପଣଙ୍କୁ, ସାଉଣ୍ଡ ବି ଆସିବ। ତ ଚାଲନ୍ତୁ, ଏ ସବସ୍କ୍ରାଇବ୍ ବଟନକୁ ଆପଣ କେମିତି ଆପଣଙ୍କ ଭିଡ଼ିଓରେ ଆଡ୍ କରିବେ, ସେଇଟା ବି ମଧ୍ୟ ମୁଁ ଦେଖେଇ ଦେଉଛି। ଏଇଟା ଟୋଟାଲ ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଫାଷ୍ଟ ଆମକୁ କ୍ୟାପକଟ୍ ଅନ୍ କରିବା। ମୁଁ କ୍ୟାପକଟ୍ ଅନ୍ କରିଦେଲି। କ୍ୟାପକଟ୍ ଅନ୍ କରିକି ଗୋଟେ ଭିଡ଼ିଓଟି ମୁଁ ଆଡ୍ କରିଦେଉଛି। ଦେଖନ୍ତୁ, ଗୋଟେ ଭିଡ଼ିଓ ମୁଁ ଆଡ୍ କରିଦେଉଛି। ଦେଖନ୍ତୁ, ଗୋଟେ ଭିଡ଼ିଓ ମୁଁ ଆଡ୍ କରିଦେଲି। ଆଡ୍ କରିକି ଓଭରଲେରେ କ୍ଲିକ୍ କରିକି ଯେଉଁ ସବସ୍କ୍ରାଇବର ବଟନଟି ମୁଁ କ୍ରିଏଟ୍ କରିଥିଲି, ତାକୁ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କରିକି ଆମକୁ ଟିକେ ସ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଟିକେ ଲମ୍ବା ହେଇଯାଉଛି ନା। ଦେଖନ୍ତୁ, ସ୍ପ୍ଲିଟ୍ କରିବା। ସ୍ପ୍ଲିଟ୍ କରିକି ରିମୁଭ୍ ବିଜି ଅଛି, ରିମୁଭ୍ ବିଜିକୁ ଯାଇ କ୍ରୋମା କିକି ଯୋଉ ଯାଇକି ତାକୁ ସାଇଡ୍ ସ୍କ୍ରଲ୍ ମାନେ କ୍ରସ୍ କରିଦେବା। କ୍ରସ୍ କରିଦେଲେ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ସେଟା ରିମୁଭ୍ ହେଇଯିବ। ଟିକେ ଆକୁ ଟିକେ ବଢ଼େଇ ଦେବା ଇଣ୍ଟେନ୍ସିଟିକୁ। ଦେଖନ୍ତୁ, ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଆପଣ ରଖିପାରିବେ। ଟିକେ ତାକୁ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ପ୍ଲେ କରିକି ଦେଖେଇ ଦେଉଛି। ଏମିତି କରିକି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ରେ ଗୋଟେ ସବସ୍କ୍ରାଇବର ବଟନ୍ କ୍ରିଏଟ୍ କରିକି ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ଗୋଟେ ପ୍ରଫେସନାଲ ଲୁକ୍ ଦେଇପାରିବେ। ଏମିତି ଟ୍ରିକ୍ ଆଣ୍ଡ ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓଟି ବହୁତ ଧମାକେଦାର ଆଉ ଇଣ୍ଟରେଷ୍ଟିଂ ହେବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।